ନମସ୍କାର ଦର୍ଶକ ବୃନ୍ଦ, ଆପଣମାନେ ଆସିଛନ୍ତି ଆମର ୟୁଟ୍ୟୁବ୍ ଚ୍ୟାନେଲରେ ଚଳଚ୍ଚିତ୍ର ଚିକ୍ ରିଭ୍ୟୁରେ। ଆଜି ଆମେ ଆଲୋଚନା କରିବାକୁ ଯାଉଛୁ ଓଡ଼ିଆ ମୁଭି ଚାରିଧାମର 3 ଦିନର ବକ୍ସ ଅଫିସ କଲେକ୍ସନ୍ ଓ ରିଭ୍ୟୁ ବିଷୟରେ। ଚାରିଧାମରେ ହିରୋ ହେଲେ ଅନୁଭବ ମହାନ୍ତି, ହିରୋଇନ୍ ହେଲେ ଅନୁରାଧା। ଏହି ମୁଭି ରୋମାଞ୍ଚ, ଭାବାବେଗ ଓ ଏକ ମଜବୁତ କାହାଣୀ ସହିତ ଦର୍ଶକଙ୍କୁ ଆକର୍ଷଣ କରିବ। ଚାରିଧାମର ଫାର୍ଷ୍ଟ ଡେ କଲେକ୍ସନ୍ ହେଲା 61 ଲକ୍ଷ ଟଙ୍କା, ସେକେଣ୍ଡ ଡେ ହେଲା 76 ଲକ୍ଷ ଟଙ୍କା ଆଉ ଥାର୍ଡ ଡେ ପର୍ଯ୍ୟନ୍ତ 1 କୋଟି ଟଙ୍କା ସଂଗ୍ରହ କରିଛି। ଏହି ସଂଖ୍ୟା ଦେଖି ହିରୋ ଅନୁଭବ ମହାନ୍ତି ଓ ପ୍ରଭାବ ସ୍ପଷ୍ଟ। ଏହି ସଂଖ୍ୟା ଦେଖି ହିରୋ ଅନୁଭବ ମହାନ୍ତିର ପ୍ରଭାବ ସ୍ପଷ୍ଟ ହେଉଛି ଯେ ଦର୍ଶକ ମନୋରଞ୍ଜନରେ ଏହି ମୁଭି ସଫଳ। ମୁଭିର କାହାଣୀ ଏକ ଦାର୍ଶନିକ ଭାବନାତ୍ମକ ଟ୍ୱିଷ୍ଟ ନେଇ ଆଗକୁ ବଢୁଛି।
ଘରେ ଅଛନ୍ତି ମଣିଷ ରୂପୀ ଭଗବାନ, ଆମ ବାପା ମା।
ଅନୁଭବ ମହାନ୍ତି ତାଙ୍କର ପରଫର୍ମାନ୍ସ ପୂରା ଜୀବନ ଆଣିଛନ୍ତି, ଯେଉଁଥିରେ ଇମୋସନ, ହାସ୍ୟ ଏବଂ ଆକ୍ସନ ଭଲ ଭାବରେ ମିଶିଛି। ଅନୁରାଧା ତାଙ୍କର ହିରୋଇନ ଭୂମିକାରେ ଏକ ମଜବୁତ ପ୍ରଭାବ ଦେଖାଇଛନ୍ତି। ଦୁହେଁ ମିଶି ଦର୍ଶକଙ୍କୁ ଆନନ୍ଦ ଦେଇଛନ୍ତି। ସିନେମାର ସଙ୍ଗୀତ, ସିନେମାଟୋଗ୍ରାଫି ଏବଂ ଆକ୍ସନ ସିକ୍ୱେନ୍ସ ଦର୍ଶକଙ୍କୁ ବନ୍ଦୀ କରି ରଖିଛି। ଏହି ମୁଭିର ପ୍ରଡକ୍ସନ ଭଲ ହୋଇଛି ଏବଂ ଦୃଶ୍ୟଗୁଡ଼ିକ ଦର୍ଶକଙ୍କୁ ମନୋହର ଅନୁଭୂତି ଦେଇଛି। 3 ଦିନର ବକ୍ସ ଅଫିସ କଲେକ୍ସନ ଦେଖି ଏହି ମୁଭି ଓଡ଼ିଆ ସିନେମାରେ ଏକ ସଫଳତାରେ ଦେଖାଇଛି। ମୋର ରିଭ୍ୟୁ ହେଲା 4.5 ଷ୍ଟାର। ହାସ୍ୟ, ଭାବ ଏବଂ ଆକ୍ସନ ସବୁକୁ ସମ୍ମିଶ୍ରଣ କରି ଦର୍ଶକଙ୍କୁ ଆନନ୍ଦ ଦେଉଛି। ଦର୍ଶକ ବୃନ୍ଦ, ଏହି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସବସ୍କ୍ରାଇବ କରିବାକୁ ଭୁଲନ୍ତୁ ନାହିଁ। ଆମେ ଆପଣଙ୍କ ପାଇଁ ନିତ୍ୟ ଓଡ଼ିଆ ମୁଭି ରିଭ୍ୟୁ ଆଣୁଛୁ।